ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ମହାବୀର ମନ୍ଦିରକୁ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ 9 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର ପରେ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ କୃତଜ୍ଞତା ସଭା ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 3 ବ୍ଲକର ଅଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ଓ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ହଜାର ହଜାର କର୍ମୀ ଉପସ୍ଥିତ ରହିଥିଲେ। ଦଶପଲ୍ଲାବାସୀଙ୍କ ଦୀର୍ଘ ଦିନର ଅଧୁରା କାମକୁ ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଥିବାରୁ ଦଶପଲ୍ଲା ଅଞ୍ଚଳବାସୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ଆମର ନିର୍ବାଚନ ମଣ୍ଡଳୀକୁ ଆସିଥିଲେ ଏବଂ ସେଠି ଆମର ବୁଦ୍ଧିଜୀବୀ ଏବଂ ମନ୍ଦିରର ଯେଉଁ କମିଟି ଅଛି ତାଙ୍କୁ ଅନୁରୋଧ କରିଥିଲେ ଯେ ଆକୁ କେମିତି ରୂପାନ୍ତରୀକରଣ କରାଯାଉ। କଥା ଦେଇକି କଥା ରଖିଛନ୍ତି। ତାର 7 ଦିନ ପରେ ଟଙ୍କା ଆସିଲା, ଯେଉଁଟାକି ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି ଆଜି ବିଧିବଦ୍ଧ ଭାବରେ। ଏହି ଅବସରରେ ଅଞ୍ଚଳବାସୀ, ସମସ୍ତ ବୁଦ୍ଧିଜୀବୀ, ମନ୍ଦିର କମିଟିର ସମସ୍ତ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଜନପ୍ରତିନିଧିମାନେ ଏକତ୍ରିତ ହୋଇ ଆଜି ହଜାର ହଜାର ସଂଖ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ମହୋଦୟଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରିଛନ୍ତି।
5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ଦଶପଲ୍ଲାକୁ ଆସିଥିଲେ। ସେ ସେଇ ସମୟରେ ଦଶପଲ୍ଲା ଅଞ୍ଚଳବାସୀଙ୍କର ଗୋଟେ ଦାବି ଥିଲା ଯେ ଆମର ସ୍ୱପ୍ନ ମହାବୀର ମନ୍ଦିର ଏବଂ ମହାବୀର ମନ୍ଦିର ପାଇଁ ସେମାନେ ଗୋଟେ ଲିଖିତ ଭାବରେ ମାନ୍ୟବର ବିଧାୟକ ଜରିଆରେ ସେ ଦେଇଥିଲେ। କିନ୍ତୁ ସେଇଟା 5ଟି ଅଧ୍ୟକ୍ଷ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି 9 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଦୁଇଟି ମନ୍ଦିରର ଉନ୍ନତିକରଣ ପାଇଁ। ତେଣୁ ଦଶପଲ୍ଲା ଅଞ୍ଚଳବାସୀଙ୍କ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।